ଓଡ଼ିଶାର ଡେବ୍ରିଗଡରେ ହେବ ଗୟଳ ଜାତୀୟ ଉଦ୍ୟାନ। ରାଜ୍ୟ ସରକାର ଏନେଇ କାମ ଆରମ୍ଭ କରିଛନ୍ତି ଆଉ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ପାଳନ ଅବସରରେ ଏହି ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସେହିଭଳି ନନ୍ଦନକାନନରେ ବ୍ୟାଘ୍ର ସଂଖ୍ୟା ବୃଦ୍ଧି, ବାଘ ସୁରକ୍ଷା ଉପରେ ଆଲୋଚନା କରାଯାଇଛି। ନନ୍ଦନକାନନରେ ଏବେ ୨୭ଟି ବାଘ ରହିଥିବା ବେଳେ ୫ଟି ଧଳା ବାଘ ଅଛନ୍ତି। ନନ୍ଦନକାନନରେ ଧଳା ବାଘ ସଂଖ୍ୟା ବଢ଼ାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଜଙ୍ଗଲ ସୁରକ୍ଷା ଏବଂ ବ୍ୟାଘ୍ର ସଂରକ୍ଷଣ ପାଇଁ ଭ୍ରାମ୍ୟମାଣ ରଥ ଆରମ୍ଭ କରାଯାଇଛି। ନନ୍ଦନକାନନରେ ବାଘ ସୁରକ୍ଷା ଏବଂ ସଂଖ୍ୟା ବୃଦ୍ଧି ଦିଗରେ କାର୍ଯ୍ୟ କରୁଛି ବିଭାଗ। ସେହିପରି ଶିମିଳିପାଳ ଏବଂ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ଅଭୟାରଣ୍ୟ ଦିଗରେ ବି କାର୍ଯ୍ୟ ଚାଲିଥିବା ମନ୍ତ୍ରୀ କହିଛନ୍ତି। ବ୍ୟାଘ୍ର ଦିବସ ଅବସରରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ସହିତ ବନ୍ୟଜନ୍ତୁଙ୍କର ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ବାର୍ତ୍ତା ବି ଦିଆଯାଇଥିଲା। ସେପଟେ ଶିମିଳିପାଳରେ ବି ପାଳିତ ହୋଇଯାଇଛି ବ୍ୟାଘ୍ର ଦିବସ। ଏ ଅବସରରେ ଆରସିସିଏଫ୍ ସୂଚନା ଦେଇ କହିଛନ୍ତି, ବାଘଙ୍କର ସଂଖ୍ୟା ଏଠାରେ ବଢୁଛି। ବାଘ ସୁରକ୍ଷା ପାଇଁ 1000 କର୍ମଚାରୀଙ୍କୁ ନିଯୁକ୍ତି ସହିତ ନିଆଯାଉଛି ଟେକ୍ନୋଲୋଜିର ସହାୟତା। ଏବର୍ଷ ଶେଷ ସୁଦ୍ଧା ଲଗାଯିବ 750ଟି ଏଆଇ କ୍ୟାମେରା। ସାରା ଦେଶରେ ବ୍ୟାଘ୍ର ପ୍ରକଳ୍ପ ପଞ୍ଚମ ସ୍ଥାନ ଅଧିକାର କରିଥିବା ବେଳେ ବାଘ ସଂଖ୍ୟା ବଢି 36ରେ ପହଞ୍ଚିଛି। 16ଟି ଛୁଆ ବାଘ ଥିବା କହିଛନ୍ତି ଆରସିସିଏଫ୍।
ସେଫଲି ରହିବେ ଯେତେବେଳେ ଫରେଷ୍ଟ ରହିବ, ଜଙ୍ଗଲ ରହିବ। ଜଙ୍ଗଲ ବିଷୟରେ ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ କରାଇବା ଏବଂ ଜଙ୍ଗଲ ବୃଦ୍ଧି କରିବାର ଯେଉଁ ରାଜ୍ୟ ସରକାରଙ୍କର ସଂକଳ୍ପ ନେଇଛନ୍ତି, ପ୍ରତିଜ୍ଞା ନେଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ ପାଇଁ ଓଡ଼ିଶାକୁ ଆମେ ଜଳବାୟୁ ପରିବର୍ତ୍ତନରେ ଅଧିକରୁ ଅଧିକା ସବୁଜ ବନାନୀ, ସବୁଜ ବଳୟ ସୃଷ୍ଟି କରିବାର ମେନ୍ ଉଦ୍ଦେଶ୍ୟ ଅଛି। ସେଥିପାଇଁ ଆମେ ବୃକ୍ଷରୋପଣଟାକୁ ଅଧିକ ଅଧିକ ପ୍ରାୟୋରିଟି ଦେଇଛୁ।
ଆଉ ଏ ବର୍ଷ ଆମେ ପୁଣି କ୍ୟାମେରା ଟ୍ରାପ୍ ଲାଗିକି ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେଟ୍ରେ ଆମେ ସବମିଟ୍ କଲୁ ଏନ୍ଟିସିଏକୁ। ତେଣୁ ସେ ଏନ୍ଟିସିଏରେ ତାଙ୍କର ଆନାଲିସିସ୍ କଲା ପରେ ଆମର ଫାଇନାଲ ନମ୍ବରଟା ବାହାରିବ ଆଡଲ୍ଟ ଟାଇଗରଟା। ତେଣୁ ଆମର 32ଠୁ ବି ନିହାତି ବଡ଼କା ହେଇଥିବ, ସେଟା ଆମ ରେଜଲ୍ଟ ଆସିଲେ ଆମେ ଜାଣିପାରିବା। ସେଥିରେ ଆମର ମେଲାନିଷ୍ଟିକ୍ ଟାଇଗର ଆଧା ପରସେଣ୍ଟ ଥିଲା ଆଗରୁ, ସେତିକି ରହିବ। ଆମର ଆଧା ମେଲାନିଷ୍ଟିକ୍ ରହିବ। ସେଟା ଆମର 32ଟା ଯେଉଁ ଆଡଲ୍ଟ ଆସିଥିଲା ଆଗରୁ ବି ସେ ଆମର 18 ମେଲାନିଷ୍ଟିକ୍ ଥିଲା, ତେଣୁ ପାଖାପାଖି ଆଧାଟା ଅଛି। ଆମର ଶିମିଳିପାଳ 2750 ସ୍କୋୟାର କିଲୋମିଟର, ବିରାଟ ଜାଗାଟା, ଆମର ହୋଲ୍ ଇଣ୍ଡିଆରେ ଟପ୍ 5ରେ ଆସିବ। ତେଣୁ ପ୍ରୋଟେକ୍ସନ୍ ଷ୍ଟ୍ରାଟେଜି ଅଛି ଆମର, ସେଟା ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ହଉ, ଏକ୍ସ ଆର୍ମି ହଉ, ତାପରେ ଆମର ଷ୍ଟାଫ୍ ସମସ୍ତେ ମିଶିକି 1000 ପିପୁଲ୍ ଅଛନ୍ତି।